ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣଙ୍କର OSSC statistical ଆସିଷ୍ଟାଣ୍ଟର ଏକ୍ଜାମ୍ ଥିଲା। ସୋ କରେଣ୍ଟ ଇଭେଣ୍ଟ 15ଟି କୋଶ୍ଚିନ୍ ଥିଲା, କାରଣ ପିଲାଙ୍କୁ ଆଗରୁ କିଛି କହିନଥିଲା କୋଉଥିରୁ କେତେ କୋଶ୍ଚିନ୍ ଆସିବ। ସୋ ଆଜି 15ଟି କୋଶ୍ଚିନ୍ ପକେଇଥିଲା କରେଣ୍ଟ ଇଭେଣ୍ଟରୁ। ତ ଏ କୋଶ୍ଚିନ୍ରୁ ଆମେ କ'ଣ ଜାଣିବା ଯାହାକି ଆପଣଙ୍କୁ CGL ଏକ୍ଜାମରେ ହେଲ୍ପଫୁଲ୍ ହେବ? ଦେଖନ୍ତୁ, ପ୍ରଥମ କଥା ମୁଁ ବହୁତ ବଡ଼ କଥା ରିଭିଲ୍ କରିଦେଉଛି ଯେ ଇଏ ଯୋଉ କୋଶ୍ଚିନ୍ ଆଜି ପକେଇଛି, ଆଜିର ଯୋଉ କୋଶ୍ଚିନ୍, ଏଠି ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ କିଛି ବି ଦେଇନି, ସିମ୍ପଲି କେବଳ ଗୋଟିଏ କୋଶ୍ଚିନ୍। ବୁଝିହେଲା? କରେଣ୍ଟ ଇଭେଣ୍ଟରୁ ମାତ୍ର ଗୋଟିଏ ହିଁ କୋଶ୍ଚିନ୍ ପକେଇଛି। ଆଉ ସବୁଥିରୁ କୋଉଠୁ ପକେଇଛି ନା କରେଣ୍ଟ ଆଫେୟାର୍ସରୁ। କ୍ଲିୟର? ନୂଆ ପିଲା ଯିଏ ଭିଡ଼ିଓ ଦେଖୁଥିବେ ତାଙ୍କୁ କନଫ୍ୟୁଜ ହଉଥିବ, କରେଣ୍ଟ ଆଫେୟାର୍ସ କ'ଣ, କରେଣ୍ଟ ଇଭେଣ୍ଟସ୍ କ'ଣ। ଏ ବିଷୟରେ ମୁଁ ଆଗରୁ ବହୁତ ଥର କହିଛି। କରେଣ୍ଟ ଇଭେଣ୍ଟ ଅଲଗା ଜିନିଷ। କରେଣ୍ଟ ଇଭେଣ୍ଟ କୋଉଟା ନା ଗୋଟିଏ ମାତ୍ର ପକେଇଛି ଆପଣଙ୍କର ଯେ ଆ ଖବର ପକେଇଥିଲା ଆମର ବିନେଶ ଫୋଗଟ କଥା। ବୁଝିହେଲା? କୁଆଡ଼େ ଗଲେ ଆମର ମ୍ୟାଡ଼ାମ ବିନେଶ ଫୋଗଟ? ଆଚ୍ଛା, ଦେଖିନବା ତା ଭିତରେ ଥିବ କୋଉଠି। ଗୋଟିଏ କୋଶ୍ଚିନ୍ ମାତ୍ର ଆପଣଙ୍କର ବିନେଶ ଫୋଗଟ ଉପରେ ପକେଇଥିଲା, ଯୋଉଟା କି କରେଣ୍ଟ ଇଭେଣ୍ଟ। ଆଉ ସବୁ କୋଉଠି ପକେଇଲା ନା କରେଣ୍ଟ ଆଫେୟାର୍ସ। ତ ଆପଣ କହିବେ, ତାହେଲେ କରେଣ୍ଟ ଇଭେଣ୍ଟ ଯୋଉ ଦେଇଛି, କୋଶ୍ଚିନ୍ ଗଲା କୁଆଡେ? OSSC ର ସବୁ କଣ ପଡେ? କରେଣ୍ଟ ଇଭେଣ୍ଟକୁ ନେଇ ପଡେ, ଜାଣିଥିବେ ଏ ବିଷୟରେ। ତ କରେଣ୍ଟ ଇଭେଣ୍ଟ ଗଲା କୁଆଡେ? ସେ କୋଶ୍ଚିନ୍ ସବୁ ଅଲରେଡି ପ୍ରିଣ୍ଟେଡ ହେଇସାରିଛି ଆପଣଙ୍କର OSSC CGL ପାଇଁ। ମୁଁ କ୍ଲିୟରଲି କହୁଛି, ଏ ବହୁତ ବଡ ଜିନିଷ। CGL ପାଇଁ ସେମାନେ ଅଲରେଡି କୋଶ୍ଚିନ୍କୁ ପ୍ରିଣ୍ଟ ଆଉଟ୍ କରିଦେଇଛନ୍ତି, ଯୋଉଟାକି 6 ତାରିଖ ଏକ୍ଜାମରେ ଥିଲା। ତ ସେଥିପାଇଁ ସେମାନେ ସବୁ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯୋଉଟାକି ଉପରେ ଉପରେ କୋଶ୍ଚିନ୍ ରହିଛି, ସେଗୁଡ଼ା ପକେଇ ଦେଇଛନ୍ତି। ଆପଣ କେମିତି ଜାଣିଲେ? କାରଣ ଆପଣଙ୍କ ମୁଁ କହିଥିଲି ଫ୍ରାନ୍ସର ପ୍ରାଇମ ମିନିଷ୍ଟର, ଥାଇଲାଣ୍ଡର ପ୍ରାଇମ ମିନିଷ୍ଟର, ଆପଣଙ୍କର ମହମ୍ମଦ ୟୁନିସ୍ ବାଂଲାଦେଶର ପ୍ରାଇମ ମିନିଷ୍ଟର ହଉ, ୱେନାଡ ଲ୍ୟାଣ୍ଡସ୍ଲାଇଡ୍ କେସ୍ ହଉ, ଗ୍ରୀସ୍ ଫାୟାର କେସ୍ ହଉ ଏବଂ ଅଲିମ୍ପିକ୍ସର ଆଜି ଯୋଉ କୋଶ୍ଚିନ୍ ଦେଇଛି, ସେଥିରୁ କରେଣ୍ଟ ଇଭେଣ୍ଟର ସବୁଠୁ ମେନ୍ କୋଶ୍ଚିନ୍ ହଉଛି ଇମାନେ ଖଲିଫ, ଆଲଜେରିଆର ଯେ ବକ୍ସର, ଯିଏକି ଗୋଲ୍ଡ ମେଡାଲିଷ୍ଟ ଥିଲେ ଆଲଜେରିଆର। ଇଏ ମଷ୍ଟ କୋଶ୍ଚିନ୍ ଥିଲା ଯଦି ସେ ପକେଇଥାନ୍ତା। ଓକେ, ଇମାନେ ଖଲିଫ, ଇମାନେ ଖଲିଫ। ତ ଆ କୋଶ୍ଚିନ୍ ନାହିଁ, ପକେଇଲା କ'ଣ ନା ଆପଣଙ୍କର କେତେଟା ମେଡାଲ ଜିତିଛି, କ'ଣ କରିଛି। ପୁଣି କେବେ ବି କୋଉ କୋଶ୍ଚିନ୍ ସେ ଦେଇନାହିଁ ଯେ ଇଣ୍ଡିଆ କେତୋଟି ଗୋଲ୍ଡ ମେଡାଲ ଜିତିଲା ବୋଲି, ଇଏ କୋଶ୍ଚିନ୍ ବି ନାହିଁ। ତାମାନେ ଏସବୁ କୋଶ୍ଚିନ୍ ସେ ଅଲରେଡି ପ୍ରିଣ୍ଟ ଆଉଟ୍, ମାନେ ପ୍ରିଣ୍ଟ କରିସାରିଛି CGL ପାଇଁ। ବୁଝିଗଲା? ମାନେ କହିବେ ନାହିଁ କି ସାର୍ 100% କେମିତି ସିଓର ହଉଛନ୍ତି। ମାନେ ମୁଁ କହୁଛି 1000 ପସିବିଲିଟି ଅଛି। ବୁଝି ହଉଛି? ମୁଁ ତ କୋଶ୍ଚିନ୍ ତିଆରି କରୁନାହିଁ କି କହିଦେବି ହଁ ଏଇ କୋଶ୍ଚିନ୍ ଆସିଛି, ବଟ୍ 1000% ପସିବିଲିଟି ଅଛି ଆପଣଙ୍କର ଫ୍ରାନ୍ସର PM ହଉ, ଫ୍ରାନ୍ସ PM ହଉ, ଥାଇଲାଣ୍ଡ PM ହଉ, ବାଂଲାଦେଶ PM ହଉ, ଦେନ୍ ଇମାନ ଖଲିଫ କୋଶ୍ଚିନ୍ ହଉ, ବୁଝିଗଲା? ଆପଣଙ୍କର ପପୁଲାର ଭୋଟ ଯୋଉଟା କହିଥିଲି କୋଉଟା, ମେକ୍ସିକୋ, ମେକ୍ସିକୋର ପପୁଲାର ଭୋଟ ହଉ, ଇଏ କୋଶ୍ଚିନ୍ 1000 ପସିବିଲିଟି ଅଛି ଆସିବାର। ବୁଝିଗଲା? ତ ଇଏ କୋଶ୍ଚିନ୍ କୌଣସି ବି ଗୋଟେ କୋଶ୍ଚିନ୍ ଦେଖାଗଲା ନାହିଁ ଆଜିର ଏକ୍ଜାମରେ, ମାନେ ଇଏ କୋଶ୍ଚିନ୍ ଅଲରେଡି ଆପଣଙ୍କର ପ୍ରିଣ୍ଟ ସରିଛି 6 ତାରିଖ ଏକ୍ଜାମ ଯୋଉଟା ଡିକ୍ଲାର ହେଇସାରିଥିଲା CGL ପାଇଁ। ବୁଝିଗଲା? ତ ଏଇ କୋଶ୍ଚିନ୍ ଆପଣଙ୍କର CGL ଆସିଯିବ। ଓକେ, ଆସିଯିବ ମାନେ 1000% ମୁଁ ପସିବିଲିଟି କହୁଛି, ମାନେ ଆଉ କହିପାରିବିନି କି 100ରୁ 100, ମାନେ ମୁଁ ନିଜେ କୋଶ୍ଚିନ୍ କଲା ଭଳିଆ, ବଟ୍ ମତେ ଯେତିକି ଲାଗୁଛି ଏ କୋଶ୍ଚିନ୍ ଆସିବାଟା ଥୟ। ଓକେ, ତ ଦେଖନ୍ତୁ ଆଜିର କୋଶ୍ଚିନ୍ କ'ଣ ଥିଲା, ତାପରେ ମୁଁ ଦେଖେଇଦେବି ମୋ କ୍ଲାସରୁ କ'ଣ କେତେ ଆସିଛି question. India won bronze medal in men's field hockey in Paris Olympics 2024. Who was the player from Odisha in this team? କିଏ ଥିଲେ ଆମର? ଅମିତ ରୋହିଦାସ। କେତେ କୋଟି ଟଙ୍କା ମିଳିଥିଲା? 4 କୋଟି ଟଙ୍କା ମିଳିଥିଲା। ଦେଖେଇଦେବି ସେ ପିକ୍ଚର ଯେତେବେଳେ ପଢେଇଥିଲି। 4 କୋଟି ଟଙ୍କା ତାକୁ ଆମର ମୋହନ ମାଝୀ ସରକାର ଦେଇଛନ୍ତି। ଏବଂ ଆଙ୍କ ବିଷୟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିଥିଲି, ମନେ ପକାନ୍ତୁ, ଯେତେବେଳେ ବ୍ରିଟେନ ସାଙ୍ଗରେ ଖେଳ ହେଇଥିଲା, ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଆମର ଖେଳ ହେଇଥିଲା, ସେତେବେଳେ ଆଙ୍କୁ କ'ଣ ରେଡ୍ କାର୍ଡ ମିଳିଥିଲା। ଇଣ୍ଡିଆ 10 ଜଣ ପ୍ଲେୟାରଙ୍କ ସାଙ୍ଗରେ ଲଢିଥିଲା, ଗ୍ରେଟ୍ ବ୍ରିଟେନକୁ ହରେଇଥିଲା। ବୁଝି ହଉଛି? Prime Minister Narendra Modi recently visited Singapore. ତ ଲରେନ୍ସ ୱଙ୍ଗ, ଓକେ, ଲରେନ୍ସ ୱଙ୍ଗ। ଆସେମ୍ବଲି କନଷ୍ଟିଚୁଏନ୍ସିଜ ମୁଁ ଆକୁ ଲକ୍ଷେ ଥର କହିଥିବି। ଯଦି କେକେ ଏଜୁକେସନ ଦେଖିକି ଏ କୋଶ୍ଚିନ୍ ମାନେ ଭୁଲ କରିକି ଆଇଥିବେ, ସୋ ଦୟାକରି ଆପଣ କେକେ ଏଜୁକେସନ ଆଉ କେବେ ଦେଖନ୍ତୁନି, କାରଣ ଇଏ ଗୋଟେ କୋଶ୍ଚିନ୍ ମୁଁ ପ୍ରତି ଭିଡ଼ିଓରେ ମୁଁ କହିଛି ଯେ ଆପଣଙ୍କର ଆସେମ୍ବଲି ଇଲେକ୍ସନ ଅଛି, ଗୋଟେ ହେଲା ହରିୟାଣା, ଗୋଟେ ହେଲା ଜାମ୍ମୁ କାଶ୍ମୀର, ଗୋଟେ ହେଲା ଆପଣଙ୍କର ଝାଡ଼ଖଣ୍ଡ, ଆଉ ଗୋଟେ ହେଲା ମହାରାଷ୍ଟ୍ର। ବୁଝିହେଲା? ତା ମାନେ ଇଏ ଚାରିଟାରୁ ଗୋଟାଏ ସେ ଅଲରେଡି ସେ ପକେଇ ସାରିଛି କୋଉଠି? CGL। ବୁଝନ୍ତୁ। ଆଉ ଗୋଟେ କୋଉଥିରୁ? ହରିୟାଣା ଫାଙ୍କା ଥିଲା, ହରିୟାଣା ଏଠି ପକେଇଲା। କେତୋଟି ସିଟ୍? 90। ତ ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ରହିଲା ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର। ଏ ତିନିଟାର ଆସେମ୍ବଲି ସିଟ୍ ଦେଖିକି ଯାଆନ୍ତୁ, ବୁଝିଗଲା? ଜାମ୍ମୁ କାଶ୍ମୀର ବିଷୟରେ ଡିଟେଲ୍ସ ପଢେଇଛି କରେଣ୍ଟ ଇଭେଣ୍ଟସର, ତାକୁ ଦେଖିକି ଦେଇଯିବେ, ବୁଝିଗଲା? ଆଚ୍ଛା, 90, by how much weight, ଏଇଟା ଗୋଟେ ହିଁ କ୍ୱେଶ୍ଚିନ୍ ଆସିଛି, ଯୋଉଟା କି କରେଣ୍ଟ ଇଭେଣ୍ଟରେ କେତେ ଗ୍ରାମ ୱେଟ୍ ଅଧିକା ହେଇଥିଲା। 50 କେଜି କାଟାଗୋରୀ ସେ ଖେଳି ଖେଳି ଲେଖିଛି ଏଠି 50 କେଜି କାଟାଗୋରୀରେ। ଏବେ ତ ସେ ଠିଆ ହେଇଛନ୍ତି ଆମର ହରିୟାଣା ଇଲେକ୍ସନରେ, ଏମଏଲଏ ଠିଆ ହେଇଛନ୍ତି ବିନେଶ ଫୋଗଟ କଂଗ୍ରେସ ତରଫରୁ। ତ 100 ଗ୍ରାମ, 100 ଗ୍ରାମ ଦେଖିଥିବେ, ଦୁନିଆ ତାଙ୍କର ଇଣ୍ଟରଭ୍ୟୁ ଆସିଲାଣି। ସେ ପ୍ରାଇମ ମିନିଷ୍ଟରଙ୍କ ନାଁରେ ବି ଆଲିଗେସନ ଆଣିଲେଣି କ'ଣ ଯେ ପ୍ରାଇମ ମିନିଷ୍ଟର କହୁଥିଲେ ଯେ ଭିଡିଓ ସୁଟ୍ କରିକି ସୋସିଆଲ ମିଡିଆରେ ପକେଇବେ ବୋଲି, ମୁଁ ସେଥିପାଇଁ କ'ଣ ତାଙ୍କ ସହିତ ଫୋନରେ କଲରେ ବି କଥା ହେଲିନି। ତ ଏ ଘଟଣା ଏବେ ଜାଣୁଥିବେ। Okay, Vinesh Phogat. 70th National Film, who won award for the best feature film? Best feature film କିଏ ଆପଣଙ୍କୁ ପାଇଥିଲା? ଆତମ। ଦେଖେଇଦେବି ଏଟାକୁ, ପଢେଇ ଯାଉ ଏସବୁ ଜିନିଷ। Which country achieved top rank in medal tally Paris Paralympic? ପାରାଲିମ୍ପିକରେ number 1 କିଏ? ଚାଇନା। ବୁଝି ହଉଛି? ଚାଇନା, ୟୁଏସ୍ଏ ନୁହଁ। Who has been appointed cabinet secretary of the India? TV Somanathan. TV Somanathan ଆପଣଙ୍କର କୋଉ କମିଟି ମନେ ପକାନ୍ତୁ? ୟୁପିଏସ୍ କମିଟି, ଏବେ ଯୋଉ ଆସିଲା ୟୁପିଏସ୍ ସିଷ୍ଟମ, ତ ତାର କମିଟିର ଚେୟାରମ୍ୟାନ କିଏ ଥିଲେ? ଟିଭି ସୋମନାଥନ। ଆଚ୍ଛା, ପ୍ୟାରିସ ଅଲିମ୍ପିକ୍ସରେ ଯେତେବେଳେ ମୁଁ ଏ ଜିନିଷ ପଢେଇଥିଲି ନୋଭାକ ଜୋକୋଭିକ କଥା, ମୁଁ ସେତେବେଳେ କହିଥିଲି ୱିମ୍ବଲଡନର ପ୍ରତିଶୋଧ ନେଲେ କିଏ? ନୋଭାକ ଜୋକୋଭିକ। ତାଙ୍କର ଟୋଟାଲ ସବୁ କ୍ୟାରିୟର ସବୁଥିରେ ଗୋଲ୍ଡ ହେଇଗଲା। କାର୍ଲୋସ ଆଲକାରାଜକୁ ହରେଇକି ଜିତିଥିଲେ, ବୁଝି ହଉଛି? Which country won the top rank position Paris Olympic? ଅଲିମ୍ପିକରେ କିଏ ଜିତିଛି? ୟୁଏସଏ। ଇଣ୍ଡିଆସ୍ ରାଙ୍କ କେତେ? 71। ପାରାଲିମ୍ପିକ କଥା ପଚାରିନି, ପ୍ୟାରିସ ଅଲିମ୍ପିକ। ପାରାଲିମ୍ପିକ ହେଲେ କେତେ? 18। ଓଡ଼ିଶା ଗ୍ୟାଲ ତାନଭି ପାତ୍ରୀ, ଏଟା କୋଉଥିରେ ଜିତିଥିଲା ଆମର? Gold medal in under 15 Asian Junior ଅଛି, ପିକ୍ଚର ଅଛି। ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ଜାରି କରୁଛି? World Development, World Bank, World Bank, World Bank. Okay. Governor of Rajasthan, ଏଟା ହେଲା ବାଗଡେ, ଶ୍ରୀ ହରିଭାଉ କିଷାନ ରାଓ ବାଗଡେ, option C. Who is the minister of state? ଏଟା ଓଡ଼ିଶାର ମିନିଷ୍ଟର ସବୁ ପଢା ହେଇଛି। ଓଡ଼ିଶାର ମିନିଷ୍ଟର ତା ପାଇଁ ସେପାରେଟ ଭିଡିଓ। ସିଏ ହେଲା ଆପଣଙ୍କର ସିଂ ଖୁଣ୍ଟିଆ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏବଂ ଜଳ ଶକ୍ତି ଆପଣଙ୍କର ମିନିଷ୍ଟର ସି ଆର୍ ପାଟିଲଙ୍କ ପାଖରେ ଅଛି, ବୁଝିଗଲା? ଆଚ୍ଛା, ତ ଇଏ ହେଲା ଆପଣଙ୍କର ଆଜିର କୋଶ୍ଚିନ୍ ଏବଂ ତାର ଆନ୍ସର। ଏବେ ଆସନ୍ତୁ କ୍ଲାସେସକୁ। ଇଏ ହେଉଛି ଆପଣଙ୍କର ସେଇ କ୍ଲାସ ଯେତେବେଳେ ମୁଁ କହିଥିଲି ଏଠି ଗ୍ରେଟ୍ ବ୍ରିଟେନ ସାଙ୍ଗରେ ତାକୁ ହରେଇଥିଲା। ଓକେ, ତ ଏଇଠି ଅମିତ ରୋହିଦାସକୁ କଥା ଲେଖିଥିଲି, ମୁଁ ବୁଝେଇଥିଲି ସେଇ ସମୟରେ ଯେ ରେଡ୍ କାର୍ଡ ତାଙ୍କୁ ମିଳିଥିଲା ବୋଲି, ବୁଝିଗଲା? 4 କୋଟି ଟଙ୍କା ପଢା ହେଇଛି ସେଥିରେ, ଏଠି କୋଉ ଲେଖା ହେଇଥିବ ତାଙ୍କୁ 4 କୋଟି ଟଙ୍କା ଏଇ ଲେଖା ହେଇଛି। 10 ଲକ୍ଷ ଟଙ୍କା ମିଳିଲା, 50 ଲକ୍ଷ ଟଙ୍କା ଅନ୍ୟ ପିଲାଙ୍କୁ ମିଳିଥିଲା। ତ ଏଥିରେ ଲେଖା ହେଇଥିବ କୋଉଠି 4 କୋଟି ଟଙ୍କା ମିଳିଥିଲା ବୋଲି। 50 ଲକ୍ଷ ନା, 15 lakh, 15 lakh each. Okay, କେବଳ ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ମିଳିଥିଲା। ଇଏ କୋଶ୍ଚିନ୍ ଗଲା। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ୍ଲାସ୍ କୋଶ୍ଚିନ୍, ଯୋଉଟାକି ଏଠି ଲେଖା ହେଇଛି PM Lawrence Wong. Okay, PM's visit to Brunei, Singapore to focus on trade and technology, Singapore PM Lawrence Wong. Then ଆପଣଙ୍କର ଦେଖନ୍ତୁ, ଏଇଟା ଥାଇଲାଣ୍ଡର ପିଏମ୍। ଇଏ କାଲିର ଯୋଉ 50 କୋଶ୍ଚିନ୍ ଦେଇଛି, ଏଇଟା ସେଇଟାର ସ୍କ୍ରିନସଟ୍। ଏଇଟା କାଲି ମାନେ ପଢେଇଥିଲି ଆଗରୁ, କାଲି ବେଷ୍ଟ 50 ଦେଇଥିଲି। 70th National Film Award best feature film Atam. Atam ଅତମ କ'ଣ ଥିବ ତାଙ୍କ ମାନେ ଲାଙ୍ଗୁଏଜରେ ଅଲଗା କଥା। ପାରାଲିମ୍ପିକ୍ସ ଆମର ନମ୍ବର 1 କିଏ ରହିଲା? China. Okay, China top 220 medal. ଆଚ୍ଛା, ଏଇଟା କ୍ଲୋଜିଂ ସେରିମନି, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ପାଇଁ କହିଦଉଛି, ସିଜିଏଲ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କହିଦଉଛି, ବୁଝି ହଉଛି? ଦେନ୍ ଏଥିରେ ଆପଣଙ୍କର ଥିଲା କୋଉଟା? ଏଇଟା ଗୋଟାଏ ମାତ୍ର ଥିଲା। କୋଉଟା? ବିନେଶ ଫୋଗଟ। ବିନେଶ ଫୋଗଟ 100 ଗ୍ରାମରେ କଟି ଯାଇଥିଲେ। ଓକେ, ସେ ସମୟରେ ପଢେଇଥିଲେ। ଦେନ୍ ଇଏ ହେଲେ ଆପଣଙ୍କର ନୋଭାକ ଜୋକୋଭିକ, ଯିଏକି କାହାକୁ ହରେଇଥିଲେ? କାର୍ଲୋସ ଆଲକାରାଜକୁ ହରେଇକିରି ଜିତିଥିଲେ ଗୋଲ୍ଡ ମେଡାଲ। ଦେନ୍ ତାନଭି ପାତ୍ରୀ, ଓଡ଼ିଶା, ଏଇଟା କରେଣ୍ଟ ଆଫେୟାରରେ ପଢେଇଛି, ବୁଝିଲା? ଦେନ୍ ହାଇଏଷ୍ଟ ମେଡାଲ ଆପଣଙ୍କର ୟୁଏସଏ, ଯିଏକି ଟୋଟାଲ 126, 40ଟା ହେଉଛି ଗୋଲ୍ଡ, ବୁଝିଗଲା? ତ ଇଏ ଥିଲା କ୍ଲାସ୍ ଜିନିଷ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅର୍ଷଦ ନଦୀମ, ଇଏ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଲିମ୍ପିକ୍ସ ପାଇଁ। ସିଏ କ'ଣ କରିଛି? ଅଲରେଡି କୋଶ୍ଚିନ୍ ପ୍ରିଣ୍ଟ କରିଦେଇଛି ସିଜିଏଲ ପାଇଁ। ତ ଇଏ ଯୋଉ କୋଶ୍ଚିନ୍ ଆଜି ଦେଇଛି, ସବୁ ଉପରୁ ଉପରୁ କୋଶ୍ଚିନ୍ 15ଟା କେମିତି କ'ଣ କରିକି ପକେଇ ଦେଇଛି, ବୁଝିହେଲା? ତ ଯୋଉ ଯୋଉ କୋଶ୍ଚିନ୍ କହିଲି, ସେଟା ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଦେଖିକି ଯିବେ। ସେ କୋଶ୍ଚିନ୍ ପକେଇନି ମାନେ ପକେଇବ। ଓକେ, France PM, Thailand PM, Wayanad landslide ହଉ ବା ଆପଣଙ୍କର ଗ୍ରୀସ୍ ଫାୟାର ହଉ, ଦେନ୍ ଇମାନେ ଖଲିଫ ହଉ, ଅଲମ୍ପିକର କଥା ହଉ, ଏସବୁ କୋଶ୍ଚିନ୍ ଆଜି ଆସିନାହିଁ ମାନେ ଆସିବାର ପସିବିଲିଟି ବହୁତ ବଢିଗଲା। ବୁଝି ହଉଛି? ଏଇଟା ମାନି ନିଅନ୍ତୁ। ତ ସେଇ ହିସାବରେ ହଁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କହିଦଉଛି। ଇଏ ଗଲା ତ କ୍ଲାସ୍ କଥା। ସିଜିଏଲ୍ କୋଉ କୋଉ କୋଶ୍ଚିନ୍ ଦେଖିକି ଯିବେ। ମୁଁ କ୍ଲାସ୍ ତ ନେଇକି ଆସିବି, don't worry. ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି କାଲି ପାଇଁ। ଇଏ ତ ଆଜିର କ'ଣ ଏବେ ଓ ଡବଲ୍ ଏସ୍ର କ'ଣ କହୁଛନ୍ତି ପିଲା କୋଶ୍ଚିନ୍ ଲିକ୍ ହେଇଛି, ସିଲ୍ ଖୋଲା ଥିଲା, ଏବେ କ'ଣ ନ୍ୟୁଜ୍ରେ ଚାଲିଛି, ମାନେ ପ୍ରେଜେଣ୍ଟ କଥା କହୁଛି ଓ ଡବଲ୍ ଏସ୍। ଆଚ୍ଛା, କାଲିର ଯୋଉ ପ୍ରୋଟେଷ୍ଟ ପାଇଁ ପିଲାମାନେ ଲାଗିଛନ୍ତି ବା ଆମର ବିଭୂତି ଭୂଷଣ ଯୋଉ ଡିକ୍ଲେୟାର କରିଛନ୍ତି ପ୍ରୋଟେଷ୍ଟ ହବ, ତାକୁ ନେଇକରି ଯୋଉ ଗ୍ରୁପରେ ପଠେଇଛନ୍ତି, ଦୟାକରି ସେମିତି ଜିନିଷ ପଠାନ୍ତୁ ନାହିଁ। ଓଡ଼ିଶାରେ କରପସନ ବହୁତ ହଉଛି, ଏକ୍ଜାମରେ କରପସନ ବହୁତ ହଉଛି, ଏ ବିଷୟରେ ସମସ୍ତଙ୍କୁ ଜଣା। ତ ପିଲାଙ୍କୁ ଏଇ ଯୋଉ ଇନଫର୍ମେସନ ଦେଇକିରି ପିଲାଙ୍କ ମନୋବଳ ଭାଙ୍ଗନ୍ତୁ ନାହିଁ। କି ସେ ଦେଖନ୍ତୁ, ସେ କୋଉ ବି ଗଭର୍ଣ୍ଣମେଣ୍ଟ ହଉ, ସେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ହଉ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହଉ, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯୋଉ ଗଭର୍ଣ୍ଣମେଣ୍ଟ ବି ଆସୁନା କାହିଁକି, ତାଙ୍କର ଏଇଟା ହଉଛି ଗୋଟେ ରେସ୍ପନ୍ସିବିଲିଟି ଯେ କରପସନ ଏଗନେଷ୍ଟରେ ହିଁ ସେମାନେ ଠିଆ ହେବା ଦରକାର। ଗଭର୍ଣ୍ଣମେଣ୍ଟ କଥା କହୁଛି। ବଟ୍ ଯେତେବେଳେ ପିଲାମାନେ ଯାଉଛନ୍ତି ନା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଶୁଣୁଥିଲା ନା ଏ ଗଭର୍ଣ୍ଣମେଣ୍ଟ ବି ଶୁଣୁଛି। ତ ଗଭର୍ଣ୍ଣମେଣ୍ଟ ହିଁ ଯେ ପର୍ଯ୍ୟନ୍ତ ଏ ଜିନିଷରେ ଇଣ୍ଟରଫିୟର କରିନାହିଁ, ସେ ପର୍ଯ୍ୟନ୍ତ କରପସନ ରହିବ ନାହିଁ, ମାନେ କରପସନ ଚାଲୁଥିବ। ତ ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ନିହାତି ଆବଶ୍ୟକ ଏ କରପସନକୁ ରଖିବା ପାଇଁ। ତ ଯିଏ ଗଭର୍ଣ୍ଣମେଣ୍ଟରେ ଥିବ ତାକୁ ହିଁ ଏମାନେ କହିବେ। ଷ୍ଟୁଡେଣ୍ଟ ମାନେ କାହାକୁ କହିବେ? ଅବଭିୟସଲି ଗଭର୍ଣ୍ଣମେଣ୍ଟକୁ ହିଁ କହିବେ। ମୁଁ ଆଗରୁ କହିଥିଲି, ଓ ଡବଲ ଏସ୍, ଓ ଟ୍ରିପଲ ଏସ୍ ଏମାନେ କ'ଣ କରିବେ? ତାଙ୍କ ପ୍ରୋସିଜିଓର ଦେଖେଇଦେବେ ଯେ ଆମେ ଏମିତି ଏକ୍ଜାମ କଲୁ, ଏମିତି ଏମିତି ପିଲା ମାର୍କ ରଖିଲେ, ଆମେ ଶୋ କରେଇଦେଲୁ। ସେ ପିଲା କେମିତି -30ରୁ 100 ରଖିଲା, ସେ ବିଷୟରେ ଆମେ ଜାଣିନୁ। ଓ ଡବଲ ଏସ୍ ୟା କହିଦେବ, ଓ ଟ୍ରିପଲ ଏସ୍ ୟା କହିଦେବ। ସିଏ ପ୍ରୁଫ୍ ଖୋଜୁଛନ୍ତି, ଏଭିଡେନ୍ସ ଖୋଜୁଛନ୍ତି। ସିଏ -10 ରଖିଥିଲା, ଏ ଏକ୍ଜାମରେ 100ରୁ 100 ରଖିଲା, କେମିତି ରଖିଲା ଆମେ ଜାଣିନୁ। ଆମ କମ୍ପ୍ୟୁଟରରେ ଶୋ କଲା 100 ରଖିଲା, ଆମେ ତାକୁ ନମ୍ବର ୱାନରେ ରଖିଦେଲୁ। କ୍ଲିୟର? ଏସବୁ ଜିନିଷ କେତେବେଳେ ଧରା ପଡ଼ିବ ନା ଯେତେବେଳେ ଗଭର୍ଣ୍ଣମେଣ୍ଟ ଆ ଉପରେ ମୁଣ୍ଡ ପୁରେଇବ। ଓକେ, ଆ ଉପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅର୍ଡର ଦେବ ନାହିଁ, ଆ ଉପରେ ଇନଭେଷ୍ଟିଗେସନ ହଉ, ତ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ କରିବା ନିହାତି ଆବଶ୍ୟକ। ଆଉ ପ୍ରୋଟେଷ୍ଟ ନିହାତି ଦରକାର। ଆଉ କେହି କହୁନାହାନ୍ତି କି ଗୋଟେ ବହୁତ ମାନେ ହୋ ହାଲା କରିବେ, କିଛି ଦରକାର ନାହିଁ। ଶାନ୍ତିମୂଳକ ପ୍ରୋଟେଷ୍ଟ। ସେମାନେ ତ ବହୁତ ଭଲ କଥା କହିଛନ୍ତି ଯେ ଆଜି 6 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିଲା, 7 ତାରିଖ ଆମେ 10ଟା ବେଳେ ଲୋୟର ପିଏମଜିରେ ଷ୍ଟୁଡେଣ୍ଟ ମାନଙ୍କୁ ଏକାଠି କରିବୁ। କିଛି ଖରାପ ଜିନିଷ ନୁହଁ। ସେତିକି ହିମ୍ମତ ଦରକାର। ସେ ଲଢୁଛନ୍ତି, ସେ ତାଙ୍କୁ ସାଲ୍ୟୁଟ। ଏତେ ମାନେ ଛୁଆଙ୍କୁ ଗ୍ୟାଦର କରି ସେ ଲଢୁଛନ୍ତି, ସେଟା ବହୁତ ବଡ କଥା। ତାଙ୍କ ଏଗନେଷ୍ଟରେ ଯୋଉ ଫାଲତୁ ମାନେ ଲେଟର ସ୍ପ୍ରେଡ କରି ଛୁଆଙ୍କୁ ଗୋଟେ ଡିମୋଟିଭେଟ କରିଦଉଛନ୍ତି, ନାଇଁ, ପ୍ରୋଟେଷ୍ଟ ନିହାତି ହବା ଦରକାର। କରପସନ ବହୁତ ବଢିଗଲାଣି, ଆଟ୍ the pick ହେଇଗଲାଣି। ସେ ଗଭର୍ଣ୍ଣମେଣ୍ଟ ଟାଇମରେ ଏଇ ଜିନିଷ କରପସନ ହେଲା ବୋଲି ପିଲାମାନେ ସେ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କଲେ, ଗୋଟେ ନୂଆ ଆଶା ନେଇକି ଆଣିଲେ କି ଏ ଗଭର୍ଣ୍ଣମେଣ୍ଟ କିଛି କରିବ ତାଙ୍କ ପାଇଁ। ତ ଏ ଗଭର୍ଣ୍ଣମେଣ୍ଟ ଯଦି ଶୁଣିବନି, ତାହେଲେ କଣ ହବ? ବୁଝି ହଉଛି? ତ ଯଦି ଆଜି ଗଭର୍ଣ୍ଣମେଣ୍ଟ ଭିତରେ ମାନେ ସନ୍ଧ୍ୟା ସୁଦ୍ଧା ନ ଶୁଣୁଛି, ତାହେଲେ କାଲି ପାଇଁ ଯୋଉ ପ୍ରୋଟେଷ୍ଟର ସେ ଆହ୍ୱାନ ଦେଇଛନ୍ତି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ, ତ ନିହାତି ଭାବରେ ଯୋଉମାନେ ସାମିଲ ହବା କଥା ନିହାତି ସାମିଲ ହୁଅନ୍ତୁ। ପାଖାପାଖି ଏରିଆ ଯୋଉମାନେ ରହୁଛନ୍ତି, ଯୋଉଠି ଯଦି ସୁବିଧା ହଉଛି ନିହାତି ଭାବରେ ଯାଆନ୍ତୁ, ସାମିଲ ହୁଅନ୍ତୁ। ନିହାତି ଭାବରେ ଏ ଜିନିଷ ଦରକାର, ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଜାଣିବା ଦରକାର। ବୁଝି ହଉଛି? ସମସ୍ତେ ଏମିତି ଗୋଟେ ମାନେ ଆକୁ ମାନେ କାଜୁଆଲି ନେଇଯାଉଛନ୍ତି, ହଁ କଣ ଏମିତି ଏକ୍ଜାମ ତ ହଉଛି ହଉଛି, କରପସନ ତ ହଉଛି ହଉଛି, ବଟ୍ କେତେ କେତେ ପିଲାଙ୍କର ଜୀବନ ନଷ୍ଟ ହଉଛି ଏଥିରେ, ଭଲ ଭଲ ପିଲାଙ୍କର, ସେ ଜିନିଷ ଜାଣୁନାହାନ୍ତି। ତ ମାନେ ଆ ଏଗନେଷ୍ଟରେ ସେ ସ୍ୱର ଉଠେଇଛନ୍ତି, ସେଟା ବହୁତ ବଡ କଥା। ସିଏ ହୁଅନ୍ତୁ ବା ତାଙ୍କ ଯୋଉ ଟିମ୍ ରହୁଛନ୍ତି, ତାଙ୍କୁ ସପୋର୍ଟ କରିବା ନିହାତି ଆବଶ୍ୟକ। ଏମିତି ତାକୁ ନାଁରେ ଏମିତି ଆଲତୁ ଫାଲତୁ କିରି ମାନେ ଲେଟର ଲେଖିକିରି ଇଏ ପଠେଇବାଟା, ମତେ ଲାଗୁଛି ଯିଏ ତ ଲେଟର ଲେଖିଛି ସେ ହିଁ ମେନ୍ କରପସନ କରିଛି ବୋଧେ, ସେଥିପାଇଁ ତାଙ୍କୁ ତଳକୁ ଟାଣୁଛନ୍ତି। ସେଇଟା କରନ୍ତୁ ନାହିଁ। ଯଦି ମାନେ ଆପଣ ସୁବିଧା ଅଛି, ପାଖାପାଖି ଏରିଆରେ ରହୁଛନ୍ତି ଏବଂ ଯାଇପାରିବେ, ତାହେଲେ ଯାଆନ୍ତୁ, ପ୍ରୋଟେଷ୍ଟରେ ସାମିଲ ହୁଅନ୍ତୁ ନିହାତି ଭାବରେ। ଓକେ, ତ ସେଇଭଳି ମାନେ ଏଇଭଳି ତ ଯୋଉ ଲେଟର ଦୟାକରି ମୋ ଗ୍ରୁପରେ ତ କେବେ ସେୟାର କରନ୍ତୁନି। ସେ ବହୁତ ବଡ଼ ଜିନିଷ କି ସେ ଆଗକୁ ଆସୁଛନ୍ତି, ପିଲାମାନଙ୍କୁ ଏକଜୁଟ କରାଉଛନ୍ତି, ଯୋଉଠି ବି ଦେଖିଲେ ସେ ମିଡିଆ ସାମ୍ନାରେ କହୁଛନ୍ତି, ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ କହୁଥିଲେ, ଏ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ କହୁଥିଲେ। ତ ବହୁତ ଭଲ କଥା। ସେତିକି ସାହସ ଦରକାର ଜଣେ ଏତେ ଆଗ ଧାଡ଼ି ଆସିବା ପାଇଁ ଫ୍ରଣ୍ଟ ଲାଇନକୁ, ବଡ଼ କଥା ସେଇଟା। ଓକେ, ସୋ ଇଏ ଥିଲା କ୍ଲାସେସ୍, ଯାହା ଡିସ୍କସନ୍, ଆଜିର କୋଶ୍ଚିନ୍। ତ ନେକ୍ସଟରୁ ଆପଣଙ୍କର ସିଜିଏଲ୍ ପାଇଁ ଆଣିବି, କ୍ଲାସ୍ ଆଣିବି। ତ ଦେଖୁଛି ଆଜି କ'ଣ ସବୁ ପ୍ଲାନ୍ କରିବି, କ୍ଲାସ୍ ଚାଲିବ। ଓକେ, thank you. ଆଉ କିଛି ଡାଉଟ୍ ଅଛି, କ'ଣ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ନହେଲେ ଗ୍ରୁପରେ ମେସେଜ କରିଦେବେ। Thank you.